ଏଠି ବନାଉଛି ମ୍ୟାଗି ପକୋଡ଼ା।
ହ୍ୟାଲୋ ସାଙ୍ଗମାନେ, ଆଜି ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ଓଭର ରହିଯାଇଥିଲା ମ୍ୟାଗି। ତ ତାକୁ ମୁଁ ଭାବିଲି କ'ଣ କରିବି, ତ ମ୍ୟାଗି ପକୋଡ଼ା ବନେଇଦେଲି, କାହିଁକିନା ୟାକୁ ଆମେ ଖାଇଦେବା, କିନ୍ତୁ ଏମିତି ମ୍ୟାଗି ରହିଗଲେ ପୁଣି ରହିଯିବ। ତେଣୁ ସେଥିରେ ଟିକେ ବେସନ, ପିଆଜ ପକେଇକି ତାକୁ ଯେମିତି ମୁଁ ଏମିତି ଚେଷ୍ଟା କରୁଛି, ଆପଣ ମଧ୍ୟ ଏଇଭଳିଆ କରିପାରିବେ।
ମ୍ୟାଗି ବେଟର, ମ୍ୟାଗିରେ ବେସନ ଟିକେ ମିଶେଇ ପିଆଜ ପକେଇକି ମ୍ୟାଗି
ଏଇଭଳିଆ ଦେଖନ୍ତୁ, ଏଥିରେ ମ୍ୟାଗିରେ ବେସନ ପକେଇକି, ପିଆଜ ଟିକେ ପକେଇକି ତାକୁ ଗୋଳେଇକି ଏମିତି ମଞ୍ଚୁରିଆନ୍ ଟାଇପ୍ର ଆଉ କଟଲେଟ୍ ଟାଇପ୍ର ବନେଇ ଦେଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି।
ଏମିତି ଗୋଲ ଗୋଲ ବନେଇ ଦେଉଛି।
ନିହାତି ବନେଇବେ ଆଉ ମୋତେ ନିହାତି କମେଣ୍ଟ ଜଣେଇବେ କେମିତି କ'ଣ ଲାଗିଲା।
ଏମିତି ଗୋଲ ଗୋଲ ବନେଇକି ପୁଣି ଏଠି ଛାଣା ହେଉଛି। ଏ ଦେଖନ୍ତୁ, ଟିକେ ତେଲ ଲଗେଇକି ଗୋଲ ଗୋଲ କରୁନୁ, ହାତରେ ଲାଗିବନି। ଆଉ ଏଠି ଦେଖନ୍ତୁ, ହେଇଗଲାଣି, ୟାକୁ କାଢ଼ିଦେବା। ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ପୁଣି ଥରେ ପକେଇବା। ୟାକୁ ଆପଣ ଚେପ୍ଟା କରିକି ବି ପକେଇବାକୁ ଚାହିଁବେ। ମୁଁ ଏମିତି ଗୋଲ ଗୋଲ ପକାଉଛି ମଞ୍ଚୁରିଆନ୍ ଟାଇପ୍ର। ଏମିତି ଲମ୍ବା ବାଲା ବି କରିପାରିବା। ଏମିତି ଲମ୍ବା ଲମ୍ବା ବି ପକେଇ ପାରିବା, ଯେମିତି ଆପଣ ଚାହିଁବେ। ଏଇଟା ଦେଖନ୍ତୁ, ମଞ୍ଚୁରିଆନ୍ ଟାଇପ୍ର ବି ପକାଉଛି ଗୋଲ। ବିଭିନ୍ନ ପ୍ରକାର ସେପ୍ରେ ପକାଇ ପାରିବେ। ଇଏ ଦେଖନ୍ତୁ, ସେ ପକେଇନି ପୁଣି ଇଏ ଆଉ ଗୋଟେ ସେପ୍ ପକେଇନି, ଆଉ ଗୋଟେ ଇଏ ପକେଇବା। ସେକେଣ୍ଡ ପେଜ୍ ପଡ଼ିଗଲା। କାଲି
କହିଲେ ଏଇ ଉପମା କଲେ ପକିବ ଭେଦେଇ ଖାଇଦିଅ। ତୁମେ ଉପମା ପ୍ରାୟ କରୁଛ ନା, ମୁଁ ଏଠି କାହିଁକି କେବେ କରିବି, ଖାଲି ରହିଯିବ।
ପୁରା କେମିତି ଧୂଆଁ ବାହାରୁଛି ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। କିସ ପାଟି ହେଉଛି ଏଟା? ମ୍ୟାଗି ପକୋଡ଼ା ୱିଥ୍ ଟମାଟୋ ସସ୍। ଏଇଟା ଆମ ଛୁଆ ଦେଖ କେମିତି ହେଉଛି। ଆଉ ଛୁଆ ଗୁଡୁଡାଣି ଖେଳୁଛି। ଛୁଆ କେମିତି ହେଉଛି? ଖାଇବୁନି, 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 ଖାବୁନି, ଖାବୁନି ତ, ଖାବୁନି ତ, ଖାବୁନି ତ। ହଉ ହଉ, ନ ଖା, ନ ଖା, ନ ଖା।